ପୁରାଣରେ ବର୍ଣ୍ଣିତ ଅଛି, ନିଜ ସତୀତ୍ୱର ଶକ୍ତି ଏବଂ ଭକ୍ତି ବଳରେ ସାବିତ୍ରୀ ଯମଠାରୁ ମଧ୍ୟ ଛଡ଼ାଇ ଆଣିଥିଲେ ନିଜ ସ୍ୱାମୀ ସତ୍ୟବାନଙ୍କୁ। ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ଚାଲି ଆସୁଛି ସାବିତ୍ରୀ ଓଷା। ମହିଳାମାନେ ଘରେ ହେଉ, ମନ୍ଦିରରେ ହେଉ, ବିଭିନ୍ନ ପ୍ରକାର ଫଳ ପୁଷ୍ପ ଦେଇ ଭଗବାନଙ୍କୁ ପୂଜା କରନ୍ତି ଏବଂ ନିଜ ସ୍ୱାମୀଙ୍କର ମଙ୍ଗଳ କାମନା କରନ୍ତି। ହେଲେ ଆଜି ଆମେ ଏଠି ଯାହା ଦେଖୁଛୁ ଆଉ ଦେଖେଇବୁ, ତାହା ସମ୍ପୂର୍ଣ୍ଣ ନିଆରା ଏବଂ ଭିନ୍ନ ଢଙ୍ଗରେ ପାଳିତ ହେଉଛି ସାବିତ୍ରୀ ଓଷା। ଅନୁଗୁଳ ଜିଲ୍ଲାର ଶତାଧିକ କିନ୍ନର ଏକାଠି ହୋଇଛନ୍ତି ଏବଂ ବରଗଛ ମୂଳରେ ସମସ୍ତ ପ୍ରକାର ବିଧି ଅନୁସାରେ ପୂଜାର୍ଚ୍ଚନା କରୁଛନ୍ତି। ଅଳତା ନାଇଛନ୍ତି, ସିନ୍ଦୁର, ନୂଆ ଶଙ୍ଖା, ନୂଆ ଲୁଗା ସବୁକିଛି। ତେଣୁ ଆମେ ସେମାନଙ୍କୁ ପଚାରିବା ଯେ ମହିଳାମାନେ ଯେପରି ନିଜ ସ୍ୱାମୀଙ୍କର ଦୀର୍ଘାୟୁ କାମନା କରି ଏବଂ ନିଜ ସ୍ୱାମୀଙ୍କର ଉନ୍ନତି କାମନା କରି କରନ୍ତି ସାବିତ୍ରୀ ଓଷା, ଏମାନେ ଯେଉଁ ଓଷା କରୁଛନ୍ତି ତାଙ୍କର ଉଦ୍ଦେଶ୍ୟ କ'ଣ ଏବଂ କାହା ପାଇଁ ଏମାନେ ଏଭଳି ଓଷା କରୁଛନ୍ତି, ତାହା ଆମେ ସିଧାସଳଖ ସେମାନଙ୍କ ମୁହଁରୁ ଶୁଣିବା। ଆମ ପାଖରେ ଅଛନ୍ତି ଭାନୁମତୀ, ଯିଏକି ଏସବୁ କାର୍ଯ୍ୟକ୍ରମର ନିଜେ ଉଦ୍ୟୋକ୍ତା। ଆମେ ଜାଣିଛୁ ଯେ ସାବିତ୍ରୀ ଓଷା ଗୋଟେ ପବିତ୍ର ଓଷା, ମହିଳାମାନେ କରନ୍ତି ନିଜ ସ୍ୱାମୀଙ୍କର ଦୀର୍ଘାୟୁ କାମନା କରି। ତମେମାନେ ଯେଉଁ କରୁଛ ଏଠି ପୁରା ବିଧି ଏବଂ ପରମ୍ପରା ଅନୁସାରେ କ'ଣ ପାଇଁ କରୁଛ, କ'ଣ ଲକ୍ଷ୍ୟ?
ନମସ୍କାର, ମୋ ନାଁ ହେଲା ଭାନୁପ୍ରିୟା ସାମଲ, ଅନୁଗୁଳ ଟ୍ରାନ୍ସଜେଣ୍ଡରର ମୁଁ ଜଣେ କମିଟିର ମେମ୍ବର ଅଛି। ଦେଖନ୍ତୁ, ସାରା ଓଡ଼ିଶାରେ କ'ଣ ସାରା ବିଶ୍ୱରେ ଏଇ ଯେଉଁ ସାବିତ୍ରୀ ବ୍ରତ ପାଳନ କରୁଛନ୍ତି, ଏଇ ସାବିତ୍ରୀ ବ୍ରତ ଅମାବାସ୍ୟା ତିଥିରେ ପଡ଼େ। ଏଇ ସାବିତ୍ରୀ ବ୍ରତକୁ ଆମ ଅନୁଗୁଳ ଜିଲ୍ଲାରେ କିନ୍ନରମାନେ ଆମେ ବହୁତ ଧୁମଧାମରେ ପାଳନ କରିଥାଉ। ପ୍ରଥମେ ଏଇ ସାବିତ୍ରୀ ବ୍ରତ ଆମର କରିବାର ମୂଳ ଉଦ୍ଦେଶ୍ୟ ହେଲା, ଏଇ ବ୍ରତ ଆମେ ପ୍ରଥମେ ଆମ ଗୁରୁଙ୍କ ପାଇଁ କରୁ। ଏଇ ଆମ ଗୁରୁ ଯେପର୍ଯ୍ୟନ୍ତ ବଞ୍ଚିଥିବ ଆମେ ସାବିତ୍ରୀ ବ୍ରତ କରିବୁ। ଦ୍ୱିତୀୟରେ ଆମେ ଆମର ପାର୍ଟନର ବା ଯିଏ ଆମର ଜୀବନସାଥୀ ହୋଇଥାନ୍ତି, ତାଙ୍କ ପାଇଁ ଆମେ ସାବିତ୍ରୀ ବ୍ରତ କରିଥାଉ। ଏଇ ସାବିତ୍ରୀ ବ୍ରତ କରିବା ଦ୍ୱାରା ଆମକୁ ବହୁତ ଖୁସି ଲାଗେ, କାହିଁକି ନା ଆମେ ପ୍ରଥମେ ସାବିତ୍ରୀ ବ୍ରତ ଗୁରୁଙ୍କ ପାଇଁ କରିଥାଉ, ଦ୍ୱିତୀୟରେ ଆମେ ପାର୍ଟନର ବା ଜୀବନସାଥୀ ପାଇଁ କରିଥାଉ ଏବଂ ତୃତୀୟରେ ଆମେ ଜଗତର କଲ୍ୟାଣ ପାଇଁ ଏ ବ୍ରତ କରିଥାଉ। ଏଇ ବ୍ରତ କରିବା ଦ୍ୱାରା ଆମକୁ ବହୁତ ଉତ୍ସାହିତ ଲାଗେ ଏବଂ ବର୍ଷକୁ କେବେ ଏଇ ପୂଜା ଆସିବ, ଆମେ ବହୁତ ଧୁମଧାମରେ ପାଳନ କରିବା ପାଇଁ ବହୁତ ଖୁସି ଲାଗେ। ଏବଂ ଆଜି ଆମେ ଏତେ ସୁନ୍ଦର ସାବିତ୍ରୀ ବ୍ରତ ସମସ୍ତେ ଏକାଠି ମିଶିକିନି କରୁଛୁ, ବହୁତ ଆମକୁ ଖୁସି ଲାଗୁଛି।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ, ସେମାନେ ଏଇ ସାବିତ୍ରୀ ବ୍ରତ ପ୍ରଥମତଃ ସେମାନେ ଗୁରୁଙ୍କ ପାଇଁ କରନ୍ତି, ଅର୍ଥାତ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର, ସେମାନେ ଗୁରୁଙ୍କୁ ହିଁ ସ୍ୱାମୀ ରୂପେ ଗ୍ରହଣ କରିଛନ୍ତି ଏବଂ ଗୁରୁଙ୍କର ଉତ୍ତରୋତ୍ତର କାମନା କରି ଏହା କରୁଛନ୍ତି। ଠିକ୍ ଅଛି, ତେବେ ଏଇ ଯେଉଁ ବ୍ରତ କରୁଛନ୍ତି କିଭଳି ଭାବରେ ୟାକୁ ପାଳନ କରୁଛନ୍ତି, କେଉଁ ଢଙ୍ଗରେ ୟାକୁ ପାଳନ କରୁଛନ୍ତି?
ଏହି ବ୍ରତ ତ ମୁଁ କହିବି ଏଇ ବ୍ରତ ଅମାବାସ୍ୟାରେ ପଡ଼େ, କାହିଁକି ନା ଏଇ ବ୍ରତକୁ ଆମେ ଏଭଳି ଢଙ୍ଗରେ କରିଥାଉ। ଆମେ ଆଜି ପ୍ରଥମେ ରାତିରୁ ଉଠିକି ଘର ଦ୍ୱାର ଲିପାପୋଛା କରି ଏବଂ ଘର ଧୋଇ ଆମେ ଏଇ ବ୍ରତକୁ ଦିନ ସାରା ଆଜି ଉପାସ ରହିବୁ ଏବଂ ଖାଲି ଫଳ ଛଡ଼ା ଅନ୍ୟ କିଛି ଖାଇବୁ ନାହିଁ। ଏ ବ୍ରତକୁ ଆମେ ପୁରା ନିଷ୍ଠାର ଭାବରେ କରିଥାଉ, ଯେହେତୁ ଆମ ଗୁରୁ ବଞ୍ଚିଥାନ୍ତି ତାଙ୍କ ପାଇଁକି ଆମେ ପୁରା ନିଷ୍ଠାର ଭାବରେ କରିଥାଉ। ଏବଂ ବ୍ରତ କରିବା ଦ୍ୱାରା ଆମକୁ ବହୁତ ଖୁସି ଲାଗେ, କାହିଁକି ନା ଆମେ ଜଣେ ଆମେ ସେଥିପାଇଁ ତ ଆମେ ଅଧା ପୁରୁଷ ଅଧା ନାରୀ, ସେଥିପାଇଁ କିନ୍ନରମାନଙ୍କୁ ତୃତୀୟ ଅଙ୍ଗରେ ଧରାଯାଏ ଅର୍ଦ୍ଧନାରୀଶ୍ୱରୀ। ସେଥିପାଇଁ ଏଇ ବ୍ରତ କରିବା ଦ୍ୱାରା ବହୁତ କିଛି ଆଶୀର୍ବାଦ ମିଳେ ବୋଲି ଆମେ ଜାଣିଛୁ, ଆମ ଗୁରୁ ବି ଆମକୁ ଶିଖେଇଛନ୍ତି, ସେଥିପାଇଁ ଆମେ ଏଇ ବ୍ରତ କରୁଛୁ।
ବ୍ରତ କରୁଛନ୍ତି ତ ଠିକ୍ ଅଛି, କିନ୍ତୁ ଆମେ ଗୋଟିଏ କଥା ଜାଣିବାକୁ ଚାହୁଁଛୁ ଯେ ସମାଜରେ ଏମିତି ବି କିଛି ବର୍ଗର ଲୋକ ଅଛନ୍ତି, ଆପଣମାନେ ଏଇ ପୂଜା ଏଇ ବ୍ରତ କରିବା ଦ୍ୱାରା ତାଚ୍ଛଲ୍ୟ କରୁଛନ୍ତି, ତେଣୁ ସେମାନଙ୍କୁ କ'ଣ କହିବେ?
ଦେଖନ୍ତୁ, ଆଜିକି ଦୁନିଆରେ ଦେଖନ୍ତୁ, ଯଦି ଗୋଟେ ନାରୀ ତା ସାଥୀ ପାଇଁ କିମ୍ବା ତା ବର ପାଇଁ ଯେହେତୁ ସେ ସାବିତ୍ରୀ ବ୍ରତ କରୁଛି, ଯେଉଁମାନେ କରୁଛନ୍ତି, ଆମେ ଏଇଟା ସମାଜକୁ ଗୋଟେ ଏମିତି ଗୋଟେ ଶିକ୍ଷା ଦେବୁ ଯେ ଆମେ ବି ଗୋଟେ ନାରୀ ପାଖରେ ବି କମ୍ ନୁହେଁ, ଯେହେତୁ ଆମେ ଅଧା ଶିବ ଅଧା ପାର୍ବତୀ, ତେଣୁକରି ତାଙ୍କ ପାଖରୁ ବି ଆମେ କିଛି କମ୍ ନୁହେଁ। ଆମେ ବି ଚାହୁଁଛୁ ଯେ କିଭଳି ଆମ ଜୀବନ ଆମେ ଯେମିତି ବଞ୍ଚିବୁ ଏବଂ ଆମେ ଲୋକମାନଙ୍କୁ ଜଣେଇବୁ ଯେ ଆମର ବି ଗୋଟେ ଆମର ବି ଜୀବନସାଥୀ ଆମେ ଚାହୁଁଛୁ ଏବଂ ତାଙ୍କ ପାଇଁ ବି ଆମେ ବ୍ରତ କରୁଛୁ। ଏବଂ ଏଇ ବ୍ରତ ସମାଜକୁ ନିହାତି କାହିଁ ନା କ'ଣ ଅନ୍ୟ କୋଣରେ ନିହାତି ମେସେଜ ଯିବ, ନିହାତି ପହଞ୍ଚିବ। Thank you.
ଦେଖନ୍ତୁ କିଭଳି ଢଙ୍ଗରେ ଚାଲିଛି। ସେ ଭାନୁମତୀ ଯାହା କହୁଥିଲେ, ବର୍ତ୍ତମାନ ସାବିତ୍ରୀ ଓଷା ବ୍ରତ ମଧ୍ୟ ପଢ଼ୁଛନ୍ତି ଏବଂ ଚାଲିଛି ଜଣେ, ଏବଂ ଅନ୍ୟମାନେ ବିଭିନ୍ନ ପ୍ରକାର ଫଳରେ ସଜ୍ଜିତ ହୋଇକି ରହିଛି ଥାଳି, ନୂଆ ଲୁଗା ରଖାହେଇଛି ଏବଂ ସମସ୍ତେ ଅଳତା ପିନ୍ଧିଛନ୍ତି ଏବଂ ସମସ୍ତେ ନୂଆ ବସ୍ତ୍ର ମଧ୍ୟ ପିନ୍ଧିଛନ୍ତି, ଦୀପ ଜାଳିଛନ୍ତି। ଯେମିତି ଭାବରେ ମହିଳାମାନେ ଆମ ପରମ୍ପରା ଅନୁସାରେ ସାବିତ୍ରୀ ଓଷା କରନ୍ତି, ଠିକ୍ ସେହିପରି ଚାଲିଛି ଏଠାରେ ପୂଜା। ଏବଂ ପ୍ରାୟତଃ ଦୀର୍ଘ ସମୟ ଧରିକି ଏ ପୂଜା ଚାଲିବ ଏବଂ ସମସ୍ତେ ମଧ୍ୟ ଆଜିକ ଦିନରେ ଉପାସରେ ରହନ୍ତି ଏବଂ କେବଳ ଫଳ ଆହାର କରିକି ରହନ୍ତି। ଯାହା ହଉ, ଏଇ ଯେଉଁମାନେ କିନ୍ନର ସମାଜ ଯେଉଁଭଳି କରୁଛନ୍ତି ସାବିତ୍ରୀ ଓଷା, ତାଙ୍କ ଗୁରୁଙ୍କ ପାଇଁ ହେଉ ବା ସେମାନେ ଯିଏ ତାଙ୍କର ପାର୍ଟନର ଅଛି ବୋଲି କହୁଛନ୍ତି ଜୀବନସାଥୀ, ସେମାନଙ୍କ ପାଇଁ ହେଉ, ଏହି ଢଙ୍ଗ ଖୁବ୍ ନିଆରା ଏବଂ ଏଭଳି ପ୍ରାୟତଃ ସବୁ ଜାଗାରେ ଦେଖିବାକୁ ମିଳେ ନାହିଁ।
ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।